ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ପଙ୍କଜିନୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଡେରି ନ କରିକି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସୋନୁ ସ୍କୁଲ ପଳେଇଛି, ମୋର ବି ଗାଧୁଆ ପାଧୁଆ ସରିଯାଇଛି। ଇଏ ଡ୍ୟୁଟି ଯାଇନାହାନ୍ତି, ତାଙ୍କ ଦେହ ଭଲ ନାହିଁ, କାହିଁକିନା ତାଙ୍କୁ ଜ୍ୱର, ସେଥିପାଇଁ ସେ ଘରେ ଅଛନ୍ତି। ଆଉ ଏଇନା ମୁଢ଼ି ଟିକେ ଗୋଳଉଛି, ଖାଇବା। ଖାଇସାରିଲେ ପୁଣି ଲୁଗା ଶୁଖେଇକି ଯିବି ଛାତ ଉପରକୁ। ତାପରେ ଦ୍ୱିପହର ନାଗି ରୋଷେଇ ହେବ। ତାଙ୍କ ଦେହ ଯେହେତୁ ଭଲ ନାହିଁ, ତ ଆଜି ସବୁ ସାଧା ଆଇଟମ୍ ହେବ, ସେଇ ରୁଟି ସନ୍ତୁଳା ଏମିତି ହେବ। ଆଉ ତ ଫ୍ରେଣ୍ଡ, ଏଇନା ଟିକେ ମୁଢ଼ି ଖାଇଦେବା। ମିକ୍ସଚର୍, ମୁଢ଼ି, ଆଚାର ତେଲ ଗୋଳେଇକି ଖାଇଦେବା। ତାପରେ ଦ୍ୱିପହର ବେଳକୁ ରୋଷେଇ ସରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ନାନୀ ଏଠି ସନ୍ଧ୍ୟା ଦେଉଛନ୍ତି, ଦେଖିବା। ସୋନୁ ଏଠି ବସିକି କୀର୍ତ୍ତନ କରୁଛି, ସେପଟେ ନାନୀ ସନ୍ଧ୍ୟା ଦେଉଛନ୍ତି ଠାକୁର ଘର। ନା ଆଲତି ନେ ସେତିକି ବଜା। ସେତିକି ବଜା।
ହ୍ୟାଲୋ।
ଦେଖ କେରକ ଆଲତି ନଉଛୁ। ତ ଫ୍ରେଣ୍ଡ, ଆଜି ଆମେ ମାର୍କେଟ ଯାଇଥିଲେ ସନ୍ଧ୍ୟାବେଳେ, କିଛି ଗ୍ରୋସରୀ ଜିନିଷ ଆଣିତେ। ଏଇଗୁଡ଼ା ସବୁ ଆସିଛି। ଏଗୁଡ଼ା ଆମେ ଟର୍ଚ୍ଚ, ମିକ୍ସଚର୍, ଅମୁଲ, ତେଲ, ଏଗୁଡ଼ା ସବୁ ଗ୍ରୋସରୀ ଜିନିଷ ଆସିଛି। ସୋନୁର ସାଇକେଲର ବ୍ରେକ୍ ଲାଗିଲା, ସେ ତା ବ୍ରେକ୍ ଛିଡ଼ି ଯାଇଥିଲା, ସ୍କୁଲ ଯାଇପାରୁନଥିଲା। କହିଲା ମୋ ବ୍ରେକ୍ ଲଗେଇବ ଚାଲ। ତ ବ୍ରେକ୍ ବି ଲଗା ହେଲା, ଗ୍ରୋସରୀ ଜିନିଷ ବି ଆସିଲା। ତ ମାର୍କେଟ ଗଲାବେଳେ ମୁଁ ଭିଡ଼ିଓ କରିପାରିନି। ସେ ନେଇକି ଆସି ସାରିଲା ପରେ ସବୁ ଜିନିଷ ଜିନିଷ ଆସିଛି, ସେଗୁଡ଼ା ସବୁ ଦେଖେଇବୁ, ସବୁ ଗ୍ରୋସରୀ ଜିନିଷ। ଆଉ ସାଇକେଲରେ ତ ବ୍ରେକ୍ ଲାଗିଛି। ଆଉ ଆସିକି ଜଷ୍ଟ ଏବେ ପହଞ୍ଚିଲେ। ଏଗୁଡ଼ା ସବୁ ରଖିବି। ରୁଟି ହେଇନି, ରୁଟି ହେବ। ଆଉ ତାପରେ ସୋନୁ ଖାଇବ। ଏଇନା ଟ୍ୟୁସନ୍ ପଢ଼ି ସାରିଲା, ସେ ଖାଇବ, ତାପରେ ଶୋଇବ। ଆଉ କିଛି କହିବି, ଏଇ ତ ସବୁ କଥା ହେବ। ଆଉ ଆପଣମାନେ ସବୁ ଦେଖିଲେ। ଆଉ ପଢ଼ି ସାରିଲାଣି, କିନ୍ତୁ ମୁଁ ରୁଟି ବନେଇ ନଥିଲି। ସେ ଖାଇତେ ବି ମାଗିଲାଣି ମୋତେ କେତେ ଥର। ଡେରି ହେଇଗଲାଣି, ମୁଁ ସିଆଡ଼େ ପ୍ଲେଟ୍ଟା ବନେଇ। ଲୁଣଟା କିଏ ରଖିବି କି? ତୁ ଆଇନା, ତୁ ଖାଇବୁ ନା ଖାଇବୁନି?
ଖାଇବି।
ଆଉ ଟିକେ ଫେଣ୍ଟି ଦେ, ଫେଣ୍ଟି ଦେ। ହାଇ ଫ୍ରେଣ୍ଡ ବେଶୀ।
ହାଇ ଫ୍ରେଣ୍ଡ। କାଇ ଫେଣ୍ଟିବି?
ହୁଁ, ଫେଣ୍ଟ। ଆଉ କିଛି ଦେମି? ଆଉ ତ କିଛି ନାହିଁ ଖାଲି।
ହଳଦୀ।
ହଁ, ହଳଦୀ ଟିକେ ଦେଇଦିଅ। ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇପଡ଼। ଆଉ ତ ରବିବାର ଛୁଟି ଅଛି, ଆଉ କାଲି ଛୁଟି।
ଲଙ୍କା ଗୁଣ୍ଡ ଟିକେ
ଲଙ୍ଗ ଟାଇମ୍ ଶୁଆ ହବ, ଦିନ 9ଟା 10ଟା ଯାଏ। ତାତିଗଲାଣି, ଶୀଘ୍ର ଶୀଘ୍ର।
ହେଇଗଲା।
ତେଲଟା ଦେ, ଥାଳି ଆଣେ। ହାତ ଧୋ, ହାତ ଧୋ।
ଚାଟି।
ଦେମି ଗୋଟେ ବାହାର ନା।
ଦିଅ, ମୁଁ ଢାଳିବି।
ରହ, ମୁଁ ଯେତେବେଳେ ଦେ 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 ଦେ, ଭଲ କି ଆଣ, ମତେ ଦେ।
ନା ନା, ମୁଁ ପକାଇବି। Ready, one, two, three.
ସେ ହଳଦୀ ଗୁଣ୍ଡ କିସ କଲା ଏଇ ଛୁଆଟା।
ନା।
ତ ଫ୍ରେଣ୍ଡ ଦେଖନ୍ତୁ, ତା ନାଗି ଏଗ ରୋଲ୍ ବନେଇତେ କହିଲା। ଅଣ୍ଡା ଆମଲେଟ୍ ଖାଇବନି, ଏଗ ରୋଲ୍। ମାନେ ଅଣ୍ଡାକୁ ପକେଇ ଦିଅ, ତାପରେ ରୁଟି ପକେଇକି ସେକିକି ସସ୍ ପିଆଜ ଦେଇଦେଲେ ଖାଇବ। ହେଇଗଲା ତାର ଏଗ ରୋଲ୍। ଆଉ ଗୋଟେ ଫଟା।
ପଟଉଛି।
ତାର ଏଗ ରୋଲ୍ ରେଡ଼ି, ସେ ଖାଇବ। ଗୋଟେ ଏଗ ରୋଲ୍ ହେଇଗଲା। ତେ ଜଲ୍ଦି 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 କର। ଟିକେ ଲୁଣ ଦେଇଦିଅ। ଲୁଣ ଟିକେ ପକେଇଦବା।
ହଳଦୀ।
ମାର୍କେଟରୁ ଆସିଲା ବେଳକୁ ଲେଟ୍ ହେଇଗଲା, ସେ ସବୁ ଆଜି ଲେଟ୍। ଜିନିଷପତ୍ର ସବୁ ଉଠେଇକି ରଖି ରୁଖାଇକି ରୁଟି କରିକି ଏଇଟା କଲା ବେଳକୁ ବହୁତ ଲେଟ୍ ହେଇଗଲା। ବେ ଆଣ ଆଣ, ରହ, ତେଲଟା ପକେଇ।
ଢାଳିବି।
ରହ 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 ରହ, ତେଲଟା ପକେଇ ଦିଅ, ହାତ ରହ ରହ, ତେଲ ଦେଇନି, କେମିତି ପକେଇଦେବୁ? ଦେ, ଏ ମଝିକିଟା ଆଣ, ମୁଁ ମତେ ଗିଲାସ ଦେ।
Bye friend.
ତ ଫ୍ରେଣ୍ଡ, ତାପରେ ଏଗ ରୋଲ୍ ରେଡ଼ି ହେଇଗଲା। ମୁଁ ତାକୁ ଟିକେ ଖାଇକି ଦେଇଦିଏ। ପିଆଜ ଟିକେ କାଟିଦିଏ, ସସ୍ କାଟିଦେଲି, ତାପରେ ତାକୁ ଖାଇଦେବି।